ମାନେ ଏଇ ଯେଉଁ ଭାଇରାଲ ଭିଡ଼ିଓଟା ହେଉଛି ଆମ ସମୟର ରାଜନୀତିର ସବୁଠୁ ବଡ଼ ରୋଗ। ରାହୁଲ ଗାନ୍ଧୀ ବୁନ୍ଦି ସଭାରେ ଯାହା କହିଛନ୍ତି, ତାର ପୂର୍ବ କଥା ନାହିଁ, ତା ପର କଥା ନାହିଁ, କେବଳ ନିଜକୁ ସୁହାଇଲା ଭଳିଆ 30 ସେକେଣ୍ଡର ଗୋଟେ କ୍ଲିପିଂ କାଟିକରି ବିଜେପି IT cell ଏବଂ ତାଙ୍କର ବିଭିନ୍ନ ରାଜ୍ୟର ଯେଉଁ ଅଛନ୍ତି ସଂସ୍ଥା, ସେମାନେ ତାକୁ ପୋଷ୍ଟ କରୁଛନ୍ତି। ଅନେକ ସମୟରେ ଦେଖା ହେଉଛି ଯେ ଯେଉଁ ମିଛ କହିବା, ଅସତ୍ୟ କହିକରି ତାକୁ ଭାଇରାଲ କରିବା, ଏଇଟା ହେଉଛି ଆମ ସମୟର ରାଜନୀତିର ସବୁଠୁ ବଡ଼ ରୋଗ। ଏବଂ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ସେଇଟା ସବୁଠୁ ଅଧିକ ପ୍ରୟୋଗ କରୁଛି ବିଜେପି, ଯେ ରାହୁଲ ଗାନ୍ଧୀ ପଚାରୁଛନ୍ତି ଯେ ଭାରତ ମାତା କିଏ ଏବଂ ତାର ଉତ୍ତର ସେ ଦେଉଛନ୍ତି ତାର ପରବର୍ତ୍ତୀ ଧାଡ଼ିରେ ଯେ ଭାରତ ମାତା ହେଉଛନ୍ତି ଏ ଦେଶର ସମସ୍ତ ଲୋକ, ଆମେ ତମେ ସମସ୍ତେ, ଏ ଦେଶର ଗରିବ ଧନୀ ସମସ୍ତେ। କିନ୍ତୁ ପ୍ରଧାନମନ୍ତ୍ରୀ ସେଇଟାକୁ ଚେଞ୍ଜ କରିଦେଇକରି ଭାରତ ମାତାକୁ ସମ୍ପୂର୍ଣ୍ଣ ଭାବରେ ସେ ଆଡାନୀ ଏବଂ ଅମ୍ବାନୀ ହାତରେ ଟେକି ଦେଇଛନ୍ତି। ଏଇଟା ହେଉଛି ଭାଷଣର ସାରାଂଶ। ପୁରା କଥାଟାକୁ ନ କହିକରି କେବଳ ଗୋଟେ 30 ସେକେଣ୍ଡର ଗୋଟେ କ୍ଲିପିଙ୍ଗସକୁ ଭାଇରାଲ କରିବା, ତାକୁ ନିର୍ଦ୍ଦିଷ୍ଟ କେତେଟା ଗଣମାଧ୍ୟମ ସେଇ କ୍ଲିପ୍ଟ ଭିଡ଼ିଓକୁ ଦେଖେଇବା ଏବଂ ତାକୁ ନେଇକରି ଚର୍ଚ୍ଚା କରିବା, ଏଇଟା ହେଉଛି ଆମ ସମୟର ଗୋଟେ ଅତି ରୁଗ୍ଣ ରାଜନୀତି। ଏ ପ୍ରକାର ରାଜନୀତି ହେବା କଥା ନୁହଁ। ଏବଂ ଭାରତ ମାତା କିଏ, ଏ ପ୍ରସଙ୍ଗ ଆଜି ରାହୁଲ ଗାନ୍ଧୀ ପ୍ରଥମେ କହୁନାହାନ୍ତି। ଯେଉଁମାନେ ଡିସ୍କଭରି ଅଫ୍ ଇଣ୍ଡିଆ ପଢ଼ିଛନ୍ତି ଏବଂ ପଚାରନ୍ତୁ ନାହିଁ ଡିସ୍କଭରି ଅଫ୍ ଇଣ୍ଡିଆ ମାନେ କ'ଣ। ଡିସ୍କଭରି ଇଣ୍ଡିଆ ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରସିଦ୍ଧ ବହି। ଆମ ସମୟର ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ ଟ୍ୱିଟରରେ ଅଛନ୍ତି, ଯେଉଁମାନେ ଫେସବୁକ୍ରେ ଅଛନ୍ତି, ସେମାନେ ବହି ପଢ଼ନ୍ତି ନାହିଁ। ତେଣୁ ସେମାନେ ଡିସ୍କଭରି ଅଫ୍ ଇଣ୍ଡିଆ ପଢ଼ିନଥିବେ। ଡିସ୍କଭରି ଅଫ୍ ଇଣ୍ଡିଆରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଟେ ଚାପ୍ଟର ଅଛି, ଚାପ୍ଟର ତ ନୁହଁ, ଗୋଟେ ସବ୍ ଚାପ୍ଟର ଅଛି, "Who is Bharat Mata?" ଏବଂ ପଣ୍ଡିତ ନେହେରୁ ସେଠି କହୁଛନ୍ତି, ମୁଁ ଯେତେବେଳେ ବି ଦେଶର ବିଭିନ୍ନ ସାଧାରଣ ସଭାକୁ ଯାଏ, ସେଠି କୃଷକମାନେ ଥାଆନ୍ତି, ଶ୍ରମିକମାନେ ଥାଆନ୍ତି, ସେମାନେ ମୋତେ ସ୍ୱାଗତ କରିବା ପାଇଁ "ଭାରତ ମାତା କି ଜୟ" ବୋଲି କହନ୍ତି। ଯେତେବେଳେ ସେମାନେ "ଭାରତ ମାତା କି ଜୟ" ବୋଲି କହନ୍ତି, ମୁଁ ତାଙ୍କୁ ପଚାରେ, ଏଇ ଭାରତ ମାତା କିଏ? ବାସ୍ତବରେ ଭାରତ ମାତା ହେଉଛନ୍ତି ଏ ଦେଶର କୃଷକ, ଏ ଦେଶର ଶ୍ରମିକ, ଏ ଦେଶର ଜନସାଧାରଣ, ଏ ଦେଶର ଦଲିତ, ଏ ଦେଶର ଆଦିବାସୀ, ଏ ଦେଶର ସାଧାରଣ ଜନତା। ରାହୁଲ ଗାନ୍ଧୀ ସେଠି ମଧ୍ୟ କହୁଛନ୍ତି, ଠିକ୍ ନେହେରୁଙ୍କୁ କୋଟ୍ କଲା ବେଳେ ସେ କହୁଛନ୍ତି, ଭାରତ ମାତା ହେଉଛି ଏଇ ଧରତୀ, ଆମର ଏଇ ଯେଉଁ ମାଟି, ଏ ଦେଶର ଜନସାଧାରଣ। ଆପଣ ପୁରା ଭାଷଣଟାକୁ ଶୁଣିବେ ନାହିଁ, କେବଳ 30 ସେକେଣ୍ଡର ଗୋଟେ କ୍ଲିପିଙ୍ଗସକୁ ଆଣିବେ ଏବଂ କହିବେ, ଦେଖ, ରାହୁଲ ଗାନ୍ଧୀ କହୁଛନ୍ତି ଭାରତ ମାତା କିଏ, ସେ ଜାଣିନାହାନ୍ତି। ସେ କହୁଛନ୍ତି ଭାରତ ମାତା ଆଡାନୀ ଅମ୍ବାନୀ। ଭାରତ ମାତା ଗୋଟେ ଅସତ୍ୟ ଭିଡ଼ିଓ କ୍ଲିପ୍ ନୁହଁ। ଭାରତ ମାତା IT ସେଲ୍ର ଷଡ଼ଯନ୍ତ୍ର ନୁହଁ। ଯେକୌଣସି ରାଜନେତାଙ୍କୁ ଆପଣ ଟାର୍ଗେଟ କରିବା ପାଇଁ ଅସତ୍ୟର ଆଧାର ନିଅନ୍ତୁ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ବାରମ୍ବାର ସେ କାମ କରୁଛି। ୟା ପୂର୍ବରୁ ସେ ଯେଉଁ ଆଲୁ ଆଉ ସୋନା ପ୍ରସଙ୍ଗ କ'ଣ, ଉଦ୍ଦେଶ୍ୟ କ'ଣ, କିନ୍ତୁ କୁହାହେଉଛି ଆଉ ଗୋଟେ ପ୍ରକାର। ତେଣୁ ଏଇ ପ୍ରକାର ଅସତ୍ୟ ରାଜନୀତିର ଗୋଟେ ଅନ୍ତ ଘଟିବ ଦିନେ ନା ଦିନେ। ଏବଂ ସେଇ ସମାନ କଥା ଯେଉଁଟା ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଯେଉଁ ପ୍ରୟୋଗ କରୁଛି ବିଜେପି, ସେଇ ସମାନ ପ୍ରୟୋଗ ଆଜିକାଲି ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲାଣି। ଯେଉଁମାନେ ନରେନ୍ଦ୍ର ମୋଦିଙ୍କର ବିରୋଧୀ, ସେମାନେ ମୋଦିଙ୍କୁ ସେମିତି କରୁଛନ୍ତି। ତାଙ୍କର ଗୋଟେ ଗୋଟେ ଛୋଟ ଛୋଟ କ୍ଲିପିଂ କାଟିକରି ତାଙ୍କୁ ବଦନାମ କରାହେଉଛି। ତେଣୁ ରାଜନୀତିରେ ଏ ପ୍ରକାର ଅଶ୍ଳୀଳତା, ଏଇଟା ହେଉଛି ଗୋଟେ ଅଶ୍ଳୀଳତା ଆକ୍ଚୁଆଲି, ଏଇଟା ଗୋଟେ ରୋଗ। ଏଇଠୁ ସବୁ ରାଜନୀତିକ ଦଳ ମୁକ୍ତି ପାଇବା ଦରକାର। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଭାବୁଛି ଯେ ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ଷ୍ଟ୍ରେଙ୍ଗଥ, କାରଣ ଗତ କିଛି ବର୍ଷ ତଳେ ଅମିତ ଶାହା କହିଥିଲେ ଯେ ଆମ ପାଖରେ ଗୋଟେ ଏମିତି ଗୋଟେ ଷ୍ଟ୍ରେଙ୍ଗଥ ଅଛି ଯେ ଆମେ ଯାହାକୁ ଯେମିତି ଚାହିଁବୁ ବଦନାମ କରିଦେଇପାରିବୁ ଭାଇରାଲ ଭିଡ଼ିଓ ଜରିଆରେ। ସେଇ ରାଜନୀତି ସବୁଦିନ ଚାଲେ ନାହିଁ। ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟ ଅଲଗା, ସେ କହିଛନ୍ତି ଅତ୍ୟନ୍ତ ଭିନ୍ନ କଥା, କିନ୍ତୁ ପ୍ରଚାର କରାହେଉଛି ଆଉ ଗୋଟେ ପ୍ରକାର। ଏବଂ ଦୁର୍ଭାଗ୍ୟର କଥା ହେଉଛି ଯେ ଏ ଦେଶର ଯେଉଁ ଗଣମାଧ୍ୟମ, so called television channel, news channel, ସେମାନେ ୟାକୁ ପ୍ରୋତ୍ସାହିତ କରୁଛନ୍ତି। ରିପବ୍ଲିକ୍ ଟିଭିର ଗୋଟେ କଣ୍ଟେଣ୍ଟରେ ଆପଣ ଦେଖିବେ ସେଇଠି ଯେ ସେଇ 30 କ୍ଲିପିଂ, 30 ସେକେଣ୍ଡର କ୍ଲିପିଂ ବାଜୁଛି। ତେଣୁ ଅଧିକରୁ ଅଧିକ ପଢ଼ିବାର ଆବଶ୍ୟକତା ଅଛି। ଏବଂ ପୁରୁଷୋତ୍ତମ ଅଗ୍ରୱାଲ ଆମ ସମୟରେ ଜଣେ ଅତ୍ୟନ୍ତ ମାନେ ଚମତ୍କାର ଚିନ୍ତାନାୟକ, ସେ ଗୋଟେ ବହି ଲେଖିଛନ୍ତି, "Who is Bharat Mata?", ଯେଉଁଥିରେ ସେ ନେହେରୁଙ୍କର ସେଇ ପ୍ରସିଦ୍ଧ କୋଟ୍କୁ ନେଇକରି ନେହେରୁଙ୍କର ପ୍ରସଙ୍ଗରେ ସେଇଠି ଆଲୋଚନା କରାହେଇଛି ଏବଂ କୁହାହେଇଛି, "Who is Bharat Mata?"
ଭାରତ ମାତା କେବଳ ଗୋଟେ ଶବ୍ଦ ନୁହଁ, ଗୋଟେ ସ୍ଲୋଗାନ ନୁହଁ। ଭାରତ ମାତା କି ଜୟ କେବଳ ଗୋଟେ ସ୍ଲୋଗାନ ନୁହଁ। ରାହୁଲ ଗାନ୍ଧୀ ସେଇଟା କହିବାକୁ ଚେଷ୍ଟା କରୁଛନ୍ତି। ଏବଂ ଭାରତ ମାତା କି ଜୟ ବୋଲିକରି କହିକରି କେବଳ ସ୍ଲୋଗାନ ଦେଲେ ଆପଣ ଭାରତ ମାତାର ସେବା କରୁନାହାନ୍ତି। ଭାରତ ମାତାର ସେବା କରିବାକୁ ହେଲେ ଆପଣ ଭାରତର ରହୁଥିବା 150 କୋଟି ଲୋକଙ୍କୁ ଭଲ ପାଇବାକୁ ପଡ଼ିବ, ସମସ୍ତଙ୍କର ପ୍ରତି ସମଦୃଷ୍ଟି ରଖିବାକୁ ପଡ଼ିବ, ସମସ୍ତଙ୍କର ପ୍ରତି ସଦ୍ଭାବନା ରଖିବାକୁ ପଡ଼ିବ। ଏବଂ ଭାରତ ମାତା ଭିତରେ ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ଅଛନ୍ତି, ବୌଦ୍ଧ ଅଛନ୍ତି, ଜୈନ ଅଛନ୍ତି, ଆଦିବାସୀ ଅଛନ୍ତି, ଦଲିତ ଅଛନ୍ତି, ମହିଳା ଅଛନ୍ତି, ଶୋଷିତ ବର୍ଗ ଅଛନ୍ତି, ବଞ୍ଚିତ ବର୍ଗ ଅଛନ୍ତି, କୃଷକ ଅଛନ୍ତି, ଶ୍ରମିକ ଅଛନ୍ତି, ଶାସକ ଦଳ ଅଛନ୍ତି, ବିରୋଧୀ ଦଳ ଅଛନ୍ତି। ତେଣୁ ଭାରତ ମାତାଟା ହେଉଛି ସମସ୍ତଙ୍କର ଗୋଟେ ସମାହାର, ସମସ୍ତଙ୍କୁ ମିଶେଇକରି ଭାରତ ମାତା ତିଆରି ହେଇଛନ୍ତି। ଭାରତ ମାତାଙ୍କର ଅସ୍ତିତ୍ୱ ହେଉଛି ଏ ଦେଶର ପ୍ରତ୍ୟେକ ଜନତା, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସ। ଏଠି କେବଳ ଶାସକ ଦଳର ମାନେ ହସମୁଦି ମାହୋଲ ନୁହନ୍ତି ଭାରତ ମାତା। ଯେଉଁ 30 କି 35% ଲୋକ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଭାରତ ମାତା ସେମାନଙ୍କର କେବଳ ନୁହଁ। ମୋଦି ସମର୍ଥକମାନଙ୍କର ଭାରତ ମାତା କେବଳ ନୁହଁ। ଭାରତ ମାତା ହେଉଛନ୍ତି ମୋଦି ସମର୍ଥକମାନଙ୍କର ଯେତିକି, ରାହୁଲ ସମର୍ଥକମାନଙ୍କର ମଧ୍ୟ ସେତିକି। ଏଇଟା ହେଉଛି ଗୋଟେ କମନ୍ କଥା ଯେ ଦେଶ କୌଣସି ବ୍ୟକ୍ତିର ନୁହଁ, କୌଣସି ଦଳର ନୁହଁ, କୌଣସି ଗୋଷ୍ଠୀର ନୁହଁ। ଅନ୍ତତଃ ଭାରତୀୟ ଜନତା ପାର୍ଟିର ଏତିକି ତ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଏବଂ ଅସତ୍ୟ କହିକିରି କେତେ ଦିନ ଆପଣ ଜଣେ ଲୋକକୁ ବଦନାମ କରିବେ? ରାହୁଲ ଗାନ୍ଧୀଙ୍କ ପଛରେ ମିଛ କହିକିରି ଆପଣ ତାଙ୍କୁ ଭାବୁଛନ୍ତି ସବୁଦିନ ତାଙ୍କୁ ଆପଣ ପପୁ କରି ରଖିପାରିବେ? ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ, ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି କହିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଭାରତୀୟ ଜନତା ପାର୍ଟି। ତଥାପି ରାହୁଲ ଗାନ୍ଧୀଙ୍କର ଇମେଜ ବଦଳୁଛି। ଲୋକ ବୁଝୁଛନ୍ତି ଯେ ପପୁ କିଏ। ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ବାସ୍ତବରେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସେଇଟା କେତେ ସତ। ତେଣୁ ରାହୁଲ ଗାନ୍ଧୀଙ୍କର ସଭାରେ ଲୋକ ଭିଡ଼ ହେଉଛି, ରାହୁଲ ଗାନ୍ଧୀଙ୍କର ସଭାରେ ଜନସ୍ରୋତ ଛୁଟୁଛି। କିନ୍ତୁ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କୁ ଲୋକ ଶୁଣିବାକୁ ଆସୁନାହାନ୍ତି। ଯାଦୁ ମରିଗଲେଣି, କୁହୁକ ମରିଗଲେଣି, ଆଉ ଆସୁନାହାନ୍ତି ଲୋକ। ତେଣୁ ପୁଣି ସେଇ ଅସତ୍ୟ, ସେଇ ଭାଇରାଲ ଭିଡ଼ିଓ, ସେଇ ମିଛ କଥା, ସେଇ ମିଛ ଖବର। ତେଣୁ ଏସବୁ ରାଜନୀତିରୁ ଅନ୍ତତଃ ଶାସକ ଦଳ ବିରତ ହେବା ଦରକାର। ତାର ଆବଶ୍ୟକତା ଅଛି ଯେ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ପୁରା ଭିଡ଼ିଓଟା ଆପଣ ଦେଖାନ୍ତୁ। ଯଦି ଆପଣଙ୍କର ସେତିକି ସାହସ ଅଛି, ସେତିକି ନୈତିକ ସାହସ ଅଛି, ତାହେଲେ ପୁରା ଭିଡ଼ିଓର ଯେଉଁ 6.5 ମିନିଟ୍ର ଭିଡ଼ିଓ ପୁରା ଦେଖନ୍ତୁ। ସେ ବୁନ୍ଦିରେ ଯେଉଁ ଭାଷଣଟା ଦେଇଛନ୍ତି, ପୁରାଟାକୁ ଶୁଣନ୍ତୁ, ପୁରାଟାକୁ ପୋଷ୍ଟ କରନ୍ତି। ନାଇଁ, ସେଇଟା ନ କରିକିରି ଗୋଟେ 30 ସେକେଣ୍ଡର ଗୋଟେ କ୍ଲିପିଂକୁ ଦେଖିକିରି ରାହୁଲ ଗାନ୍ଧୀଙ୍କର କଥାକୁ ଆଲୋଚନା କରାଯାଇପାରିବ ନାହିଁ। ଏବଂ ଆଡାନୀ ଏବଂ ଅମ୍ବାନୀ କଥା ଯାହା ସେ କହିଛନ୍ତି, ଏଇଟା ଏକଦମ ସତ ଯେ ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ଆଜି ଭାରତର ଏମିତି କେଉଁ ଜିନିଷ ଅଛି, ଏମିତି କେଉଁ ସମ୍ବଳ ଆଉ ବାକି ଅଛି ଯେଉଁଟା ଆଡାନୀ ପାଖରେ ନାହିଁ। ରେଲୱେ ଟ୍ରାକ୍ଠୁ ଆରମ୍ଭ କରିକରି, ଏୟାରପୋର୍ଟଠୁ ଆରମ୍ଭ କରିକରି, ସି ପୋର୍ଟଠୁ ଆରମ୍ଭ କରିକରି, ରାଜପଥଠୁ ଆରମ୍ଭ କରି କେଉଁଟା ନାହିଁ ଆଉ ଅଡାନୀ ପାଖରେ? ଯେ ଗୋଟେ ପ୍ରଧାନମନ୍ତ୍ରୀ ନିଜର ଦୁଇଟି ଟର୍ମରେ ଗୋଟେ କମ୍ପାନୀକୁ ଜିରୋରୁ ହିରୋ କରିଛନ୍ତି। ଆଡାନୀ ଯିଏ 2014 ପୂର୍ବରୁ ଏ ଦେଶର ଏତେ ଗୋଟେ ବଡ଼ ଲିଡ଼ିଂ ଇଣ୍ଡଷ୍ଟ୍ରିଆଲିଷ୍ଟ ନଥିଲେ, ଲିଡ଼ିଂ ବିଜନେସମ୍ୟାନ୍ ନଥିଲେ। ଆଡାନୀ ଯଦି ଆଜି ବଡ଼ ଲୋକ ହେଇଛନ୍ତି ଏବଂ ବିଶ୍ୱର ଯେଉଁ ଧନୀ ତାଲିକା ଖସି ଆସିଛନ୍ତି ଏବେ, ତାହେଲେ ସେଥିରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଅବଦାନ ଅଛି। ଏବଂ ପ୍ରଧାନମନ୍ତ୍ରୀ ଏ ଦେଶର ବାକିମାନଙ୍କର କାହା ପାଇଁ କିଛି କରିଛନ୍ତି କି ନାହିଁ, ତାକୁ ତ ପ୍ରମାଣ ଖୋଜିବାକୁ ପଡ଼ିବ। କିନ୍ତୁ ଆଡାନୀ ପାଇଁ ସେ କ'ଣ କରିଛନ୍ତି, ତାର ପ୍ରମାଣ ଖୋଜିବାକୁ ମିଳିବ ନାହିଁ। ଆପଣ ଯୁଆଡ଼େ ଦେଖିଲେ ଏ ଯେଉଁ ଆଡାନୀ, ଆଡାନୀ, ଆଡାନୀ ଦିଶୁଛି, ସେଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଅବଦାନ। ତେଣୁ ଅଡାନୀ କଥା କହିଲେ ପ୍ରଧାନମନ୍ତ୍ରୀଙ୍କୁ ବା ଭାରତୀୟ ଜନତା ପାର୍ଟିକୁ ବାଧିବାର କୌଣସି କାରଣ ନାହିଁ। ଆପଣ ତ ତାଙ୍କୁ ବଡ଼ କରିଛନ୍ତି, ଆପଣ ତ ତାଙ୍କୁ ଉଠେଇଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁଠିକି ଯାଆନ୍ତି, ଯେଉଁ ଆଗରୁ ଯେଉଁ ଯାଉଥିଲେ ସେ ଏରୋପ୍ଲେନ୍ରେ, ସେଥିରେ ତ ଆଡାନୀ ବଡ଼ ବଡ଼ ଅକ୍ଷର ଲେଖା ହେଇଥିଲା। ଏବଂ ଆଡାନୀ ଏବଂ ମୋଦିଙ୍କର ସମ୍ପର୍କ ଯେ ଅତ୍ୟନ୍ତ ଘନିଷ୍ଠ, ଅତ୍ୟନ୍ତ ଅନ୍ତରଙ୍ଗ, ଏଇଟା କ'ଣ ପ୍ରମାଣ କରିବାକୁ ଆଉ କେଉଁଠିକି ଯିବାକୁ ପଡ଼ିବ? ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଆଡାନୀଙ୍କର ଯେ ଗୋଟେ ବିତୃଷ୍ଣା ଅଛି, ତାଙ୍କର ତ ଅନେକ ଭାଷଣରେ ସେ କହିସାରିଛନ୍ତି, ଅନେକ ଇଣ୍ଟରଭ୍ୟୁରେ ସେ ସେଇଟା ଦେଖେଇ ସାରିଛନ୍ତି। ଯଦି ଆପଣ ଇଣ୍ଡିଆ ଟିଭିରେ ଯେତେବେଳେ ତାଙ୍କୁ ରଜତ ଶର୍ମା ପଚାରୁଛନ୍ତି ଯେ ଆପଣଙ୍କ ବିଷୟରେ ଜଣେ ଲୋକ ବହୁତ କହୁଛନ୍ତି, ନାମ ତ ସୁନା ହୋଗା ରାହୁଲ ଗାନ୍ଧୀ। କୌଣସି ବ୍ୟବସାୟୀ, କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ଏ ଦେଶରେ ଏଇ ପରିମାଣରେ ଏତେ ନୀଚ ସ୍ତରର ମନ୍ତବ୍ୟ ତ କାହାକୁ ଦେଇନଥିଲେ। ତେଣୁ ଆଡାନୀ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କ ଯେ ଅତ୍ୟନ୍ତ ନିବିଡ଼, ଏଇଟା କହିଲେ ବିଜେପିକୁ ବାଧିବାର କୌଣସି କାରଣ ନାହିଁ ଏବଂ ସେ ଯେହେତୁ ବାଧୁଛି, ତାକୁ ଆପଣ ବଞ୍ଚେଇବାକୁ ଯାଇକରି ଅଯଥାରେ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଏ 30 ମିନିଟ୍, ଏ 30 ସେକେଣ୍ଡର ଭାଇରାଲ କ୍ଲିପିଂ କଲେ ଆଉ କିଛି ଲାଭ ମିଳିବାର ନାହିଁ। ଯେ ଭାଇରାଲ ଭିଡ଼ିଓ ଜରିଆରେ ଆଉ ରାଜନୀତିକ ଲାଭ ମିଳିବ ନାହିଁ। Bharatiya Janata Party must learn something different.